Hi friends, Jay Jagannath. Welcome to my YouTube channel R House Vlog. ଆଜି ମୁଁ ଗୋଟେ ଆପଣଙ୍କ ସହିତ ନୂଆ ରେସିପି ସେୟାର କରିବି, ସେଟା ହେଉଛି ପନିର୍ ଚପ୍। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଦୁଇଟି ଆଳୁ ସିଝା ନେଇଛି, ପନିର୍ 200 ଗ୍ରାମ, ପିଆଜ, କଟା ପିଆଜ ଦୁଇଟି, ବେସନରେ ଆଳୁ ଗୋଳେଇଛି, ପନିର୍ 200 ଗ୍ରାମ ଚକଟି ଦେଇଛି ଆଉ ଅଦା ରସୁଣ ପେଷ୍ଟ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପିଆଜକୁ ଫ୍ରାଏ କରିନେବା। କଡ଼େଇଟି ଏବେ ମୁଁ ତାତି ଯାଇଛି, ସେଥିରେ ମୁଁ ଏବେ 2ରୁ 3 ଚାମଚ ତେଲ ପକାଇଦେବି। ଯାହାଦ୍ୱାରା ସେ ବେଶୀ ତେଲ ନାହିଁ, ଅଳ୍ପ ତେଲରେ ମୁଁ ପିଆଜକୁ ଫ୍ରାଏ କରିବି। କିଛି ଜିରା ଆଉ ସୋରିଷ ନେଇକି ତାକୁ ମୁଁ ଫୁଟେଇ ଦେଉଛି। ତାପରେ ପିଆଜକୁ ସେଥିରେ ପକାଇକି ତାକୁ ଫ୍ରାଏ କରିନେଉଛି। ପିଆଜଟି ଏବେ ମୁଁ ଘାଣ୍ଟି ଦେବି। କିଛି ଅଳ୍ପ ହାଲକା ଲାଲ ହେଇଗଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ପକାଇବି। ଚାଲନ୍ତୁ, ଏବେ ପିଆଜଟାକୁ ଫ୍ରାଏ କରିନେଉଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ମୁଁ ପକାଇ ଦେଉଛି, ସେଇଥିରେ ଫ୍ରାଏ କରିନେବି। ପିଆଜ ଟିକେ ହାଲକା ଲାଲ ହେଇଯାଉଛି। ଅଦା ରସୁଣ ପେଷ୍ଟ ପକାଇ ତାକୁ ଭଲ ଭାବେ ମିକ୍ସ କରିକି ଫ୍ରାଏ କରିନେବି। ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଏବେ ମୁଁ ଘାଣ୍ଟି ଦେଉଛି, ଯାହା ଫଳରେ ପିଆଜ ଟିକେ ସଫ୍ଟ ହେଇଯିବ। ଏବେ ହଳଦୀ ଲଙ୍କାଗୁଣ୍ଡ ଟିକେ ହାଫ୍ ଚାମଚ, କାରଣ ରାଗ ଛୋଟ ଛୁଆ ଖାଇବେ ଯେହେତୁ ରାଗ ହେଇଯିବ, ସେଥିପାଇଁ ରାଗ ଅଳ୍ପ। ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇକି ଏହାକୁ ମୁଁ ଭଲ ଭାବେ ଫ୍ରାଏ କରିନେବି। ଆଉ ମନେ ରଖିବେ, ମସଲା ଛେଚା ମସଲା ଫ୍ରାଏ କଲାବେଳେ ପାଣି ଦେବେ ନାହିଁ ହାଲକାରେ, କାରଣ ତା ଟେଷ୍ଟ ଅଲଗା ଚେଞ୍ଜ ହେଇଯିବ। ତ ଆମକୁ କେବଳ ପନିର ଆଉ ଆଳୁକୁ ଭଲ ଭାବେ ମିକ୍ସ କରି ଭର୍ତ୍ତା କରିବାର ଅଛି, ଯେହେତୁ ଚପ୍ ବନେଇବାର ଅଛି। ଆଳୁକୁ ମୁଁ ଏଇଠି ଭଲ ଭାବେ ଚକଟି ନେଇଛି। ଏବେ ସେ ମୁଁ ପନିର ଆଉ ଆଳୁକୁ ଭଲ ପକାଇକି ଭଲ ଭାବେ ଫ୍ରାଏ କରିନେବି। ପକାଇ ଦେଇଛି ଏବେ ମୁଁ, ଦେଖନ୍ତୁ, ଏବେ ଏହାକୁ ମୁଁ ଭଲ ଭାବେ 2ରୁ 3 ମିନିଟ୍ ଏହାକୁ ଭଲସେ ଫେଣ୍ଟି ନେବି, କାରଣ ପନିରରେ ଯେଉଁ ପାଣି ଅଂଶ ଥିବ ସେଇଟା ଭଲ ଭାବେ ଶୁଖିଯାଏ, ଶୁଖିଲା ହେଇଯିବ, ଯାହା ଫଳରେ ବାଇଣ୍ଡ କରିବାକୁ ଭଲ ହେବ। ଆଳୁ ମୁଁ ଏଇଥିପାଇଁ ପକାଇଛି, କାରଣ ଆଳୁଟା ଖାଲି ପନିରରେ ତ ଚପ୍ କରିହେବ ନାହିଁ, କାରଣ ବାନ୍ଧି ହେବ ନାହିଁ ପନିରଟା, ସେଥିପାଇଁ ଆଳୁ ଦୁଇଟି ମୁଁ ପକାଇ ଦେଇଛି। ଏବେ ମୁଁ ଭଲ ଭାବେ ଫ୍ରାଏ କରିନେଉଛି ପନିର ଆଉ ଆଳୁକୁ। ଏବେ ମୁଁ 1.5 କପ୍ ବେସନରେ ଟିକେ ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଆଉ ସୋଢ଼ା ପକାଇ ତାକୁ ପାଣିରେ ଫେଣ୍ଟି ଦେଇଛି। ଏଇଭଳି ଥିକନେସ୍ ମୁଁ ରଖିଛି, ବେଶୀ ମୋଟା କରୁନାହିଁ, କାରଣ ଦୋକାନରେ ଯେଉଁଭଳି କରାଯାଏ ସେଇଟା କେବଳ ବେସନ ଖାଇଲା ଭଳି ଲାଗେ। ତ ମୁଁ ବେଶୀ ମୋଟା କରୁନାହିଁ, ଯେହେତୁ ଆମେ ଘରେ ଖାଇବା। ଏବେ ମୁଁ ଦେଖନ୍ତୁ ସେଇ ପନିର ଆଳୁକୁ ଥଣ୍ଡା କରିଦେଇଛି। ଥଣ୍ଡା କରି ତା'ର ଗୋଟେ ଛୋଟ ଛୋଟ ବଲ୍ ତିଆରି କରିନେଇଛି। ଆଳୁକୁ ପନିରକୁ ଏଇଭଳି ବଲ୍ କରିନେଇ ତା ମଝିରେ ଟିକେ ହାଲକା ଗାତ କରି ମଝିରେ ଗୋଟେ ଛୋଟ ପନିରକୁ ତା ମଝିରେ ରଖି ତାକୁ ଭଲ ଭାବେ ବାଇଣ୍ଡ କରିନେଉଛି। ତାକୁ ଭଲ ଭାବେ ବାଇଣ୍ଡ କରି ଏବେ ୟାକୁ ମୁଁ ଭଲ ଭାବେ ଗୋଲ କରିକି ଏଇଭଳି ଗୋଲ ପୁରା କରିଦେଇକି ତାକୁ ସାଇଜ୍ କରି ରଖିଛି। ଦେଖନ୍ତୁ, ଏଇଭଳି ସବୁଯାକ ପନିର ଆଉ ଆଳୁକୁ ଛୋଟ ଛୋଟ ବଲ୍ କରିକି ମୁଁ ଗୋଲ କରିକି ରଖିନେବି।
ଏବେ ତେଲ ମୁଁ ଯେହେତୁ କଡ଼େଇ ଆଗରୁ ରଖିଦେଇଥିଲି, ତେଲ ଗରମ ହେଇଯାଇଛି। ଏବେ ବେସନକୁ ମୁଁ ଭଲ ଭାବେ ବୁଡ଼େଇ ଦେଉଛି। ଭଲ ଭାବେ ବୁଡ଼େଇକି ଏବେ ଛାଣିବି। ଦେଖନ୍ତୁ, ଏଇଭଳି ପୁରା ତେଲ ବହୁତ ବେଶୀ ଗରମ ହେବା ଦରକାର ନାହିଁ, କାରଣ ଜଲ୍ଦି ତାତିଯିବ। ଦେଖନ୍ତୁ, ଏଇଭଳି ଭାବେ ହେଇଛି ଆମ ଚପ୍ଟା, ଭଲ ଭାବେ ଛାଣି ହେଇଯାଇଛି। ଏଇଭଳି ଭାବେ ମୁଁ ସବୁ ବଲ୍ ଗୁଡ଼ାକ ଗୋଟି ଗୋଟି କରିକି